ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିଛନ୍ତି। ଆଉ ଏହି ସମୟରେ ସେ ଦୁଇ ଦେଶର ସମ୍ପର୍କର ଇତିହାସର କଥା ଉଠାଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ବୀରତ୍ୱର କଥା କହିଥିଲେ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଆଉ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି।
ଇଣ୍ଡୋନେସିଆ ପାର୍ଲାମେଣ୍ଟରେ ଗୁଞ୍ଜରିତ ହେଲା ବିଜୁ ପଟ୍ଟନାୟକଙ୍କର ବୀରତ୍ୱର ଗାଥା। ଆଉ ବିଜୁଙ୍କୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ସର୍ବୋଚ୍ଚ ସମ୍ମାନ ବିନତାଙ୍ଗ ଆଦିପୂର୍ଣ୍ଣ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ପ୍ରାବୋଓ ସୁବିଆନ୍ତୋ। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ସମ୍ବୋଧନ କରିବା ସମୟରେ ଦୁଇ ଦେଶ ମଧ୍ୟରେ ପୁରୁଣା ସମ୍ପର୍କକୁ ସ୍ମରଣ କରିଥିଲେ ଏବଂ କହିଥିଲେ, ଦୁଇ ଦେଶ ସମାନ ସମୟରେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ବେଳେ ଇଣ୍ଡୋନେସିଆର ସାର୍ବଭୌମତ୍ୱକୁ ଜାତିସଂଘରେ ସମର୍ଥନ କରିଥିଲା ଭାରତ।
सुरक्षित भारत पहुंचाया। वो घटना दोनों ही देशों को।
ଖାଲି ଏତିକି ନୁହେଁ, ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରି ମୋଦି କହିଥିଲେ ଯେ ଶ୍ରୀ ବିଜୁ ପଟ୍ଟନାୟକ ଯେଉଁଭଳି ଭାବେ ସୁଲତାନ ଜାହାରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାତ୍ତାଙ୍କୁ ଉଦ୍ଧାର କରିଥିଲେ, ତାହା ଇଣ୍ଡୋନେସିଆ ମୁକ୍ତି ଆନ୍ଦୋଳନକୁ ନୂଆ ମୋଡ଼ ଦେଇଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
संप्रभुता की बात आई तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ଇଣ୍ଡୋନେସିଆରେ ଓଡ଼ିଶା ଏବଂ ଓଡ଼ିଆକୁ ସ୍ମରଣ କରିବାରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ଘଟଣା।
सुरक्षित भारत पहुंचाया, घटना दोनों ही देशों को उस परंपरा को कभी
ଇଣ୍ଡୋନେସିଆ ବାଲିରେ ଯେତେବେଳେ G20 ବୈଠକ ଅନୁଷ୍ଠିତ ହେଉଥିଲା, ଏହାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
ओझल नहीं होने दिया।
ଆଉ ବାଲିର ସମ୍ପର୍କ କଟକ ବାଲିଯାତ୍ରା ସହିତ କେମିତି ରହିଛି ବୋଲି କହିଥିଲେ।
जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं।
ଏବେ ପୁଣି ଇଣ୍ଡୋନେସିଆ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜୁଙ୍କ ସାହସିକତା ଏବଂ ଅବଦାନ ପାଇଁ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଆଜି ସମ୍ପର୍କର ନୂଆ ଚାପ୍ଟର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛି ଇଣ୍ଡୋନେସିଆ। ଏଥିସହିତ ଦୁଇ ଦେଶ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ପ୍ରତିରକ୍ଷା ସହିତ ସାଂସ୍କୃତିକ ସମ୍ପର୍କ ନେଇ ଅନେକ କିଛି ଆଲୋଚନା ହୋଇଛି। ଇଣ୍ଡୋନେସିଆରେ ଆଇଆଇଏମ୍ ବାଙ୍ଗାଲୋର ଖୋଲିବା ପାଇଁ ସହମତି ହୋଇଛି, ଯାହାକୁ ଭାରତୀୟ ଶିକ୍ଷାକୁ ବିଶ୍ୱସ୍ତରରେ ପହଞ୍ଚାଇବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आज आईआईएम बेंगलुरु की कैंपस इंडोनेशिया में खोलने के लिए प्रधानमंत्री जी ने अनुमति दिया है। आज वहाँ की राष्ट्रीय नेतृत्व के साथ मिलकर उसको घोषणा किया गया है। इस प्रकार की एक महत्वपूर्ण इंस्टीट्यूट हमारी भारतीय ज्ञान परंपरा को, भारतीय शिक्षा प्रणाली को वैश्वीकरण करने में, इंटरनेशनलाइज करने में एक बहुत महत्वपूर्ण कदम है।
ତିନି ଦେଶ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଇଣ୍ଡୋନେସିଆ ଛାଡ଼ିଯିବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ତାଙ୍କର ଏହି ଗସ୍ତରେ ପ୍ରଶାନ୍ତ ମହାସାଗରୀୟ ଦେଶରେ ଭାରତର ସମ୍ପର୍କକୁ ଏକ ନୂଆ ଶୀର୍ଷକୁ ନେଇଛି। Bureau report, News 7।